ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ଆଉ ଏକ ନୂତନ ଅଧ୍ୟାୟକୁ, ମାନେ ଆମର ପ୍ରି କ୍ୱାର୍ଟର ଫାଇନାଲର ଦ୍ୱିତୀୟ ଅଧ୍ୟାୟକୁ। ଆଜି ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ଆମର 16 ଜଣ କୃତି ପ୍ରତିଯୋଗୀଙ୍କ ମଧ୍ୟରୁ 8 ଜଣ କୃତି ପ୍ରତିଯୋଗୀ। ସେଇମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ପୂର୍ବରୁ ମୁଁ ସ୍ୱାଗତ ଜଣାଉଛି ଆମ ଗହଣରେ ଉପସ୍ଥିତ ଥିବା ଆମର ରେସ୍ପେକ୍ଟେଡ୍ ଜୁରିଙ୍କୁ। ସ୍ୱାଗତ ସାର୍, ସ୍ୱାଗତ ମ୍ୟାମ୍, ସ୍ୱାଗତ ସାର୍। ବର୍ତ୍ତମାନ ସ୍ୱାଗତ ଜଣାଉଛି ଆମ ଗହଣରେ ଉପସ୍ଥିତ ଥିବା ଆମର ସୁନାମଧନ୍ୟ ମ୍ୟୁଜିସିଆନ୍ସକୁ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଡାକିବା ଆଜିର ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ। ତେବେ ତାଙ୍କୁ ଏ ମଞ୍ଚକୁ ଡାକିବା ପୂର୍ବରୁ ମୁଁ କହିଦେଉଛି, ଆଜି ଆମର 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କେବଳ 6 ଜଣ ଆମ ସହିତ ଆଗକୁ ବଢ଼ିବେ, ଆଉ 2 ଜଣ ଏଇ ମଞ୍ଚରୁ ସସମ୍ମାନେ ବିଦାୟ ନେବେ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଡାକିବା ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ଦିବାକର ଓଝା ଫ୍ରମ୍ ପାରାଦୀପ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତମକୁ ଦେଖିଲେ ଏତେ ଖୁସି ଲାଗୁଛି ଆମକୁ ଆଉ କୁହନା। Pre quarter finalist Diwakar.
ଆଜ୍ଞା ସାର୍।
ପ୍ରସ୍ତୁତି ଆଜି କ'ଣ? ପ୍ରସ୍ତୁତି କ'ଣ ହେଇଛି ମନେ ପଡୁନି?
ମେଘ ପଚାରିଲା ବର୍ଷା ଧାରାକୁ।
ଆଚ୍ଛା ହଉ, ଆରମ୍ଭ କର।
ମେଘ ପଚାରିଲା ବରଷା ଧାରାକୁ, ମେଘ ପଚାରିଲା ବରଷା ଧାରାକୁ, କଳା ରଙ୍ଗ ତୋର କାହିଁ? ବରଷା କହିଲା, ବରଷା କହିଲା ଶ୍ରୀକ୍ଷେତ୍ରେ ବରସେ, ବରଷା କହିଲା ଶ୍ରୀକ୍ଷେତ୍ରେ ବରସେ, କଳା ହରାଇଲି ମୁହିଁ ହୋ, କଳା ହରାଇଲି ମୁହିଁ। ମେଘ ପଚାରିଲା ବରଷା ଧାରାକୁ। ଯିଏ ଗୋପରେ ଥାଇ କ୍ଷୀର ଚୋରାଇ ପଡ଼ିଥିଲା ଧରା, ଯିଏ ଗୋପରେ ଥାଇ କ୍ଷୀର ଚୋରାଇ ପଡ଼ିଥିଲା ଧରା, କ୍ଷୀର ହାଣ୍ଡିର କଳା ଲଗାଇଥିଲେ ଗୋପୀ ଯେ ଦେହ ସାରା, ରାଧା କ୍ଷୀର କଳା ଯା ଦେହ ବୋଳା ପୀରତି ରଙ୍ଗେ ଭରା। ଏତେ କଳା ଥାଇ ସେଇ କଳା ଚୋର, ଏତେ କଳା ଥାଇ ସେଇ କଳା ଚୋର, ଯାଇଛି ମୋ କଳା ନେଇ ହୋ, ଯାଇଛି ମୋ କଳା ନେଇ। ମେଘ ପଚାରିଲା ବରଷା ଧାରାକୁ, ମେଘ ପଚାରିଲା ବରଷା ଧାରାକୁ, କଳା ରଙ୍ଗ ତୋର କାହିଁ? ବରଷା କହିଲା ଶ୍ରୀକ୍ଷେତ୍ରେ ବରସେ, ବରଷା କହିଲା ଶ୍ରୀକ୍ଷେତ୍ରେ ବରସେ, କଳା ହରାଇଲି ମୁହିଁ ହୋ, କଳା ହରାଇଲି ମୁହିଁ ହୋ, କଳା ହରାଇଲି ମୁହିଁ।
ବହୁତ ବଢ଼ିଆ ଗାଇଲ। ତେବେ ଆମର ପ୍ରି କ୍ୱାର୍ଟର ଫାଇନାଲରେ ଆସିଯାଇଛ ତମେ ଟପ୍ 16ରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭାବିଥିଲ କେବେ ଯେତେବେଳେ ଆସିଥିଲ ପ୍ରି ଅଡିସନ ଦେବା ପାଇଁ?
ନା।
ଓକେ, ତେବେ ଜାଣିବା ଆମ ରେସ୍ପେକ୍ଟେଡ୍ ଜଜେସ୍ କ'ଣ କହୁଛନ୍ତି। ମନ୍ମଥ ସାର୍, କ'ଣ କମେଣ୍ଟସ୍ ଦେବେ?
ଦିବାକରର ଫ୍ୟାନ୍ ମୁଁ। ହୋ ଦିବାକର, ତମେ ମୋ ମନ ତ ଯାଇଛ ନେଇ।
Thank you sir.
Keep it up, ବହୁତ ବଢିଆ ବାବା, ବହୁତ ବଢିଆ।
Thank you sir. Geeta ma'am.
କ'ଣ କହିବି ଅର୍ପିତା, ଆଉ କିଛି ଭାଷା ଅଛି ମୋର? କିଛି ଭାଷା ନାହିଁ। କ'ଣ କହିବି? କେମିତି ଗାଉଛ ତମେ ଦିବାକର? ହଁ, ଅଲ୍ the best ବେଟା, କିଛି କହିବାକୁ ନାହିଁ।
Thank you ma'am. Dibakar, ସବୁବେଳେ ଏମିତି ବହୁତ ଭଲ ଗାଉଥିବ and ଏମିତି ହିଁ ପ୍ରାକ୍ଟିସ୍ କରୁଥିବ। Okay, thank you, all the best. ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଶୁଭ୍ରାଂଶୁ କୁମାର ବିଶୋଇ, ଆସିଛନ୍ତି ଭୁବନେଶ୍ୱରରୁ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ଗୀତା ମ୍ୟାମଙ୍କ ସାର୍ ଗଲଣି ଟ୍ୟୁସନ କରିବାକୁ?
ନା।
ଯାଇନ? ଘର ବାଟ ଦେଖିନ କି ଯାଏ? କଣ ଗାଇବ ଆଜି?
ମହାବାହୁ ସୁଖ ମାଗିବିନି ଆଉ।
ଗାଅ।
ମହାବାହୁ ମହାବାହୁ ସୁଖ ମାଗିବିନି ଆଉ। ମହାବାହୁ ମହାବାହୁ ସୁଖ ମାଗିବିନି ଆଉ। ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସେ ସୁଖ ମୋ ପୋଡ଼ି ଯାଉ। ସୁଖ ମାଗିବିନି ଆଉ। ମହାବାହୁ ମହାବାହୁ ସୁଖ ମାଗିବିନି ଆଉ। ଚାହିଁଛି ଯେତେ ପାଇଛି ସେତେ କରିଛୁ ଋଣୀ ମୋତେ। ଚାହିଁଛି ଯେତେ ପାଇଛି ସେତେ କରିଛୁ ଋଣୀ ମୋତେ। ଚାରି ହାତରେ ଦେଇଛୁ ଯେତେ କିନେ ବି ଦୁଇ ହାତେ। ଚାରି ହାତରେ ଦେଇଛୁ ଯେତେ କିନେ ବି ଦୁଇ ହାତେ। ସୁଖକୁ ଲାଗୁଛି ଡର, ତୁ କାଳେ ହେବୁରେ ପର। ସୁଖକୁ ଲାଗୁଛି ଡର, ତୁ କାଳେ ହେବୁରେ ପର। ମହାବାହୁ ମହାବାହୁ ହସ ପଛେ ଲୁହ ହେଉ। ମହାବାହୁ ମହାବାହୁ ହସ ପଛେ ଲୁହ ହେଉ। ଲୁହ ଛଳ ଛଳ ଏ ଆଖିରେ ମୋର, ଲୁହ ଛଳ ଛଳ ଏ ଆଖିରେ ମୋର, ମୁହଁ ତୋର ଦିଶୁଥାଉ। ସୁଖ ମାଗିବିନି ଆଉ। ମହାବାହୁ ମହାବାହୁ ସୁଖ ମାଗିବିନି ଆଉ। ସୁଖ ମାଗିବିନି ଆଉ। ସୁଖ ମାଗିବିନି ଆଉ।
ଶୁଭ୍ରାଂଶୁ ଗୋଲୁ, ବହୁତ ବଢ଼ିଆ ଗାଇଲ। ତେବେ ଜାଣିବା ଜଜେସ୍ କ'ଣ କ'ଣ କମେଣ୍ଟସ୍ ରହିଛି। ତମେ କ'ଣ ଭାବୁଛ, କେମିତି ଗାଇଛ?
ଚେଷ୍ଟା କରିଛି ଗାଇବା।
ଚେଷ୍ଟା କରିଛ? ଓକେ, ଦେଖାଯାଉ ତମ ଚେଷ୍ଟାରେ କେତେ ଦୂର ସନ୍ତୁଷ୍ଟ ହୋଇପାରିଛନ୍ତି ଆମ ଜଜେସ୍।
ସାର୍, ଆପଣ ସୁଖ ମାଗନ୍ତୁ ବା ନ ମାଗନ୍ତୁ, କିନ୍ତୁ ଏ ଶୋ ମାଧ୍ୟମରେ ଆପଣଙ୍କୁ ସୁଖ ମହାବହୁ ଦେଇ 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 ଯାଉଛନ୍ତି। ଆଉ କିଛି କହିବି sir?
Thank you ma'am. Prafulla sir.
ଆପଣ ଯେମିତି ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଯେମିତି ହୃଷିକେଶ ବସିଛନ୍ତି, ତାଙ୍କ କଣ୍ଠରେ ବାଣୀ ବିଜେ ହେଇଛନ୍ତି, ଗାଇ ଯାଉଛନ୍ତି ଏକଦମ ପ୍ରାଞ୍ଜଳ ଭାବେ, ତ୍ରୁଟିହୀନ ଭାବେ ଗାଇ ଚାଲିଛନ୍ତି। ଆଚ୍ଛା, ବର୍ତ୍ତମାନ ତମେ କିଛି ମାଗ କି ନ ମାଗ, ମୁଁ ଟିକେ ମାଗିବି, ତମକୁ ମାଗିବି। ଗୀତା ମ୍ୟାମ୍ ତମର ଛାତ୍ର ହେଲେ, ମନ୍ମଥ ସାର୍ ଛାତ୍ରତ୍ୱ ଗ୍ରହଣ କଲେ, ମୁଁ କାହିଁ ବାଦ ପଡ଼ିବି? ମତେ ଗ୍ରହଣ କରିବ ତ ଛାତ୍ର ହିସାବରେ?
ଆଜ୍ଞା।
Okay sir, thank you sir, thank you sir, salute sir.
ବହୁତ ବହୁତ ଧନ୍ୟବାଦ sir. Thank you Subhranshu, take your seat, all the best. ଡାକିବା ଆମ ନେକ୍ସଟ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ବିଶ୍ୱଜିତ ମହାରଣା, ଆସିଛନ୍ତି ଭଞ୍ଜନଗରରୁ।
ନମସ୍କାର ଜଜେସ୍।
ନମସ୍କାର। କି ସୁନ୍ଦର ହସ ମ, ବାह! କାହିଁକି ନା ପ୍ରି କ୍ୱାର୍ଟର ଫାଇନାଲର ସେକେଣ୍ଡ ଏପିସୋଡ ଏଇଟା ନା, ତମେ ଆସିକି ପହଞ୍ଚିଗଲଣି, କେତେ କେତେ ଦୂରକୁ ଆସିଗଲଣି ନା?
ଆଜ୍ଞା।
ଆହୁରି ଦୂରକୁ ଯିବାକୁ ଇଚ୍ଛା ଅଛି ତ?
ଆଜ୍ଞା।
ଆଜି କ'ଣ ପ୍ରିପାରେସନ ହେଇଛ?
ସିନ୍ଦୁର ନାଉଚି ରାଧା ଆଇନା ଦେଖି।
ବାସ୍, ଜଣାଅ।
ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି? ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁ ମେଲେ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜି ହୋଇ। ଓ ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁ ମେଲେ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜି ହୋଇ। କଦମ୍ବ ଫୁଟିଛି ବାସ ଝରି ଯାଉଛି, ଚାନ୍ଦିନୀ ଝରୁଛି ସଞ୍ଜ ସରି ଯାଉଛି। କେମିତି ରାଇ ଗୋ ରହିପାର ଏକାକୀ? ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ବାह, ବହୁତ ବଢ଼ିଆ ଲାଗିଲା। ଓକେ, ଜାଣିବା ଏକ୍ସପେକ୍ଟେସନ୍ ସବୁବେଳେ ଆମ ଜଜେସ୍ଙ୍କର ବହୁତ ଅଧିକ ରହିଛି ସବୁ କଣ୍ଟେଷ୍ଟାଣ୍ଟସ୍ଙ୍କଠୁ। କ'ଣ ଭାବୁଛ, ଏକ୍ସପେକ୍ଟେସନ୍ସ ଯାହା ଥିଲା ଆମ ଜଜେସ୍ଙ୍କର ତାଙ୍କୁ ସେତିକି ଦେଇପାରିଛ?
ମୁଁ ଭାବୁଛି ଦେଇପାରିଛି ବୋଧେ।
ଓକେ, ଜାଣିବା ପ୍ରଫୁଲ୍ଲ ସାର୍।
କାହିଁ ଭାବିଲ, କାହିଁକି କନଫିଡେଣ୍ଟଲି କାହିଁ କଲନି? ହଁ, ଗୀତଟି ବାଛିଛି ବିଶ୍ୱଜିତ ଗଳାକୁ ଦେଖି। ହଁ, ଗୀତଟି ପୁରା ମେଡ୍ ଫର ଇଚ୍ ଅଦର।
ତାର ଗାୟକୀ ଶୈଳୀ, ତାର ଗଳାର ଯେଉଁ ମିଠାସ, ଯେଉଁ ଟିମ୍ବର ତାର ସବୁ ଖୁବ୍ ଠିକ୍ଠାକ୍ ଥିଲା। ଶୁଭେଚ୍ଛା।
Thank you sir.
Thank you sir. Manmath sir.
ମାନେ ଭାଳେଣି ପଡ଼ିଲାଣି ଆମର ପ୍ରତିଯୋଗୀମାନଙ୍କୁ ଦେଖି। Okay, well done Biswajit.
Thank you sir.
Thank you sir. Thank you Biswajit. ଡାକିବା ଆମ ନେକ୍ସଟ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି କାହ୍ନା ମିଶ୍ର, ଆସିଛନ୍ତି ତାଲଚେରରୁ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଯେମିତି ସବୁ ସିରିଏଲର ସବୁ ଏପିସୋଡ ଗୋଟେ ସିଗ୍ନେଚର ଟ୍ୟୁନ୍ ଥାଏ, ତମର ଗୋଟେ ସିଗ୍ନେଚର ଟ୍ୟୁନ୍ ଅଛି, କ'ଣ ସେଇଟା? କାହ୍ନା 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 କାହ୍ନା।
ଆଜ୍ଞା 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 ଆଜ୍ଞା।
କ'ଣ ପ୍ରସ୍ତୁତ ହେଇକି ଆସିଛ?
ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ।
ଆହା, ଶୁଣା।
ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା, ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା, ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା, ଘେନ ଗୁହାରି ମଣିମା। ସଞ୍ଚିତ ପାପ ହେଲା ସନ୍ତାପ, ସଞ୍ଚିତ ପାପ ହେଲା ସନ୍ତାପ, ସରିଗଲା ମୋ ଗାରିମା, ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା, ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା, ଘେନ ଗୁହାରି ମଣିମା, ଘେନ ଗୁହାରି ମଣିମା।
ବହୁତ ବଢ଼ିଆ ଲାଗିଲା।
Thank you.
ତେବେ ତମେ ମୋତେ କୁହ, ଯଦି ସମସ୍ତେ କଣ୍ଟେଷ୍ଟାଣ୍ଟ ଏମିତି ଗାଇବ ତାହେଲେ ଆମର କ'ଣ ଅବସ୍ଥା ହବ? ଆମର ରେସ୍ପେକ୍ଟେଡ୍ ଜଜେସ୍ଙ୍କ ବିଷୟରେ ଟିକେ ଭାବ, କେତେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେଣି ଆମ ଜଜେସ୍। ଆଚ୍ଛା, ଓକେ, ଜାଣିବା ଆମ ରେସ୍ପେକ୍ଟେଡ୍ ଜଜେସ୍ କ'ଣ କମେଣ୍ଟସ୍ ଦଉଛନ୍ତି। ମନ୍ମଥ ସାର୍।
କ'ଣ କହିବି କାହ୍ନା, ତମେ ଯୋଉ ବୟସରେ ଅଛ ଆଉ ବଜାରରେ ବର୍ତ୍ତମାନ ଯୋଉ ସଙ୍ଗୀତ ଚାଲିଛି ବର୍ତ୍ତମାନ, ସେ ସଙ୍ଗୀତ ଭିତରେ ତମେ ଆମ ଓଡ଼ିଶାର ପରମ୍ପରା ଗୀତକୁ ଏତେ ସୁନ୍ଦର ଭାବରେ ପରିବେଷଣ କରୁଛ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଯୋଉ ରୁଚି ରଖିଛ, ତମକୁ ବହୁତ ବହୁତ ଧନ୍ୟବାଦ। କାରଣ ଏ ଗୀତ ବହୁତ ବଡ଼ ବଡ଼ ସିଙ୍ଗର ମଧ୍ୟ ଏମିତି ଗାଇବା ବହୁତ କଷ୍ଟକର ପାଠ। ଏଟା ହେଉଛି ବ୍ଲେସିଂ ଅଫ୍ ଗଡ୍, ମାନେ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ତୁମ ଉପରେ। All the best, well done.
Thank you sir. Geeta ma'am.
ଏଇ ଯୋଉ ଓଡ଼ିଶାର ପରମ୍ପରାଟାକୁ ତମେ ଜାବୁଡ଼ିକି ଧରିଛ ନା, ଏଇଟା ସାରା ଓଡ଼ିଶାର ଗର୍ବ, ଆଉ ମୋର ବି ଗର୍ବ, ଆମ ତିନି ଜଣଙ୍କର ଗର୍ବ। ଆଉ ତମେ ଯୋଉ ସେ କାମ ଦାମ ଗୁଡ଼ା କରୁଛ, ମତେ ଟିକେ ଆଉଥରେ ସେ ଅନ୍ତରାଟା ଟିକେ ବାବା ଗାଇକି ଶୁଣେଇଲ।
ସଞ୍ଚିତ ପାପ ହେଲା ସନ୍ତାପ, ସଞ୍ଚିତ ପାପ
ବାহ।
ମୋ ଆଖିରେ ଲୁହ ଆସିଯାଉଛି, ତମେ ଏତେ ବଢିଆ ଗାଉଛ। କିପ୍ ଇଟ୍ ଅପ୍ ବେଟା।
ବହୁତ ବହୁତ ଧନ୍ୟବାଦ ma'am. Thank you so much Kanha, ସବୁବେଳେ ଏମିତି ଗାଉଥାଅ। Okay, all the best. ଡାକିବା ଆମ ନେକ୍ସଟ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଦେବାଂଶୀ ଦାସ, ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ।
ଜୟ ଜଗନ୍ନାଥ। ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଦେବଙ୍କ ଅଂଶୀ ଦେବାଂଶୀ, ପ୍ରସ୍ତୁତି କେମିତି?
ଆଜ୍ଞା ସାର୍। ସାର୍ ଭଲରେ କରିଛି।
କଣ ଗାଇବ ଗୀତ?
ତୋ ମୁରୁକି ହସ।
ତୋ ମୁରୁକି ହସ?
ଆଜ୍ଞା।
ଗାଅ।
ତୋ ମୁରୁକି ହସ, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା, ତୋ ମୁରୁକି ହସ, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା, ମୋ ଆଖିରେ ଘାରି ଦେଲା ତୋହରି ନିଶା, ମୋ ଆଖିରେ ଘାରି ଦେଲା ତୋହରି ନିଶା। ପଡ଼ିଲା କି ମତେ ଅବା ରାଧାର ଦଶା, ଅବା ରାଧାର ଦଶା, ତୋ ମୁରୁକି ହସ, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା। ତୋଠାରୁ ରହିଲେ ଦୂରେ ମନେ ପଡୁ ବେଶୀ, ପବନଟା ଲାଗେ ମତେ ତୁଳସୀ ତୁଳସୀ, ହୋ ଆନନ୍ଦ ବଜାର ପରି ମନ ଉଠେ ବାସି, ଆଖି ବୁଜି ନୀରବରେ ଭାବେ ତୋତେ ବସି, ତୋ ଦର୍ଶନ ଆଶା ମୋ ବଢ଼ାଏ ତୃଷା, ତୋ ଦର୍ଶନ ଆଶା ମୋ ବଢ଼ାଏ ତୃଷା, ମତେ ଭିଜାଇ ଦେ ଥରେ ତୋର ରୂପ ବରସା, ତୋ ମୁରୁକି ହସ, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା, ମୋ ଆଖିରେ ଘାରି ଦେଲା ତୋହରି ନିଶା, ମୋ ଆଖିରେ ଘାରି ଦେଲା ତୋହରି ନିଶା। ପଡ଼ିଲା କି ମତେ ଅବା ରାଧାର ଦଶା, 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 ଅବା ରାଧାର ଦଶା।
ଦେବାଂଶୀ।
ଆଜ୍ଞା।
ଖୁବ ସୁନ୍ଦର ଲାଗିଲା।
ଧନ୍ୟବାଦ।
ଆମେ ଜାଣିବା ଆମ ରେସ୍ପେକ୍ଟେଡ ଜଜେସ୍ କ'ଣ କମେଣ୍ଟସ୍ ଦଉଛନ୍ତି। ଗୀତା ମ୍ୟାମ୍, କ'ଣ କହିବେ?
କ'ଣ କହିବି ଅର୍ପିତା, ଏ ଦେବାଂଶୀ ଦେବଙ୍କର ଅଂଶୀ, ପ୍ରଥମରୁ ଏପର୍ଯ୍ୟନ୍ତ ବଢିଆ ପରିବେଷଣ ସେ କରି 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 ଆସିଲାଣି। ଆଉ ଗୋଟେ କଥା କହିବି ଦେବାଂଶୀ।
ଆଜ୍ଞା ମ୍ୟାମ୍।
ଆଜି ନା ପୁରା ପରି ପରିକା ଦେଖାଯାଉଛ ତମେ, ତମ କଷ୍ଟ୍ୟୁମ୍ ବହୁତ ବଢିଆ ହେଇଛି।
ଧନ୍ୟବାଦ ମ୍ୟାମ୍।
ଆଉ ବହୁତ ବଢିଆ ଗାଇଲ। ହଁ।
ଧନ୍ୟବାଦ ma'am.
Wish all the best ବେଟା।
Thank you ma'am. Prafulla sir.
Gita ମ୍ୟାମଙ୍କ କଥାକୁ ମୁଁ ଟିକେ ଟ୍ୱିଷ୍ଟ କରିଦଉଛି। ଶ୍ରୀକ୍ଷେତ୍ର ପୁରୀରୁ ଆସିଛନ୍ତି, ଶ୍ରୀକ୍ଷେତ୍ର ପରି।
ଧନ୍ୟବାଦ ସାର୍।
ବହୁତ ଗୋଟେ କଥା ତମ ପାଖରେ ମାର୍କ କରାଗଲା, ଭର୍ସାଟାଇଲିଟି।
ଧନ୍ୟବାଦ ସାର୍।
ବିଭିନ୍ନ ଢାଞ୍ଚାର ଗୀତ ତମେ ଗାଉଛ। ଠିକ ଅଛି, ଶୁଭେଚ୍ଛା ରହିଲା।
Thank you sir, thank you Debanshi.
ଧନ୍ୟବାଦ।
ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ତନ୍ମୟ ନନ୍ଦ, ଆସିଛନ୍ତି ସାଲେପୁରରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନନ୍ଦ ଭାଇନା।
ଆଜ୍ଞା ମ୍ୟାମ୍।
କେମିତି ଅଛନ୍ତି ମା?
ବହୁତ ଭଲ ଅଛି।
ଆଜି କ'ଣ ଗାଇକି ତନ୍ମୟ କରିବ ଆମକୁ?
ସାରେ ଗା ପାଧାନି ମଝିରେ ମା।
ଆଚ୍ଛା, ମଝିରେ ମା ଅଛନ୍ତି, ଶୁଣାଅ।
ଆଜ୍ଞା। ସାରେ ଗା ପାଧାନି ମଝିରେ ମା, ସାରେ ଗା ପାଧାନି ମଝିରେ ମା, ସାରେ ଗା ପାଧାନି ମଝିରେ ମା। ଜୀବନର ସପ୍ତକରେ ମା ତୁ ଗଦ୍ୟ ପରେ ସାରଳା ତୋ ନାଁ। ସାରେ ଗା ପାଧାନି ମଝିରେ ମା, ସାରେ ଗା ପାଧାନି ମଝିରେ ମା। ମା ଶାରଳା, ଜୀବନରେ ସବୁ କିଛି ତୋହରି ଲୀଳା। ମା ଶାରଳା, ସାତ ସୁରେ ବାନ୍ଧିଛୁ ମୋ ଜୀବନ ଭେଳା। ମା ଶାରଳା, ଜୀବନରେ ସବୁ କିଛି ତୋହରି ଲୀଳା। ମା ଶାରଳା, ସାତ ସୁରେ ବାନ୍ଧିଛୁ ମୋ ଜୀବନ ଭେଳା। ମୋ ଜୀବନ ଫିତା ତୋ ପାଦେ ଅର୍ପିତା, ମୋ ଜୀବନ ଫିତା ତୋ ପାଦେ ଅର୍ପିତା। ଆରୋହରୁ ଅବରୋହ ମା ତୋ ହୃଦୟ ମୋ କଣ୍ଠରେ ଆ। ସାରେ ଗା ପାଧାନି ମଝିରେ ମା, ସାରେ ଗା ପାଧାନି ମଝିରେ ମା। ଜୀବନର ସପ୍ତକରେ ମା ତୁ ଗଦ୍ୟ ପରେ ସାରଳା ତୋ ନାଁ। ସାରେ ଗା ପାଧାନି ମଝିରେ ମା, ସାରେ ଗା ପାଧାନି ମଝିରେ ମା, ମଝିରେ ମା, ମଝିରେ ମା।
ଖୁବ୍ ସୁନ୍ଦର ଲାଗିଲା। କ'ଣ ହେଲା, ଏତେ ଗମ୍ଭୀର କାହିଁକି? କିଛି ଭାବୁଛ?
ନାଇଁ।
ଓକେ, ଜାଣିବା ତାହେଲେ ଜଜେସକୁ କମେଣ୍ଟସ୍।
ଆଜ୍ଞା।
ନନ୍ଦ ଭାଇନା, ବଢିଆ ଗାଇଲ ମ।
ଆଜ୍ଞା।
କୋଉଠୁ ଆଣୁଛ ଏତେ ଭାବ, କୋଉଠୁ ଆଣୁଛ, କେମିତି ବୁଝିପାରୁଛ ସବୁ? ସେ ଦେଇଛନ୍ତି। ଆଉ ଗୀତ ଯିଏ ଲେଖିଛନ୍ତି ନା, ବଢିଆ ଲେଖିଛନ୍ତି। ସାରେ ଗା ପାଧାନି ମଝିରେ ମାକୁ ଛାଡ଼ିଦେଲେ, ତମେ ମାକୁ ପୂରଣ କରି ଗାଇଲ, ଆଉ ବଢିଆ ଗାଇଲ।
ପାଧାନି।
ଅଲ୍ the best ବେଟା।
Thank you ma'am. Prafulla sir.
ସେ ଯେତେବେଳେ ଗାଉଥିଲା ସାରେ ଗା ପାଧାନି ଛାଡ଼ିଦିଅ, ମଝିରେ ଯୋଉ ମା, ସେ ମା ଏତେ ଆପଣାରୁ ଏତେ ହୃଦୟରୁ ଗାଉଥିଲା, ସତେ ମା କୋଳେଇ ନଉଛନ୍ତି ତାକୁ।
Thank you sir.
Thank you sir, thank you. ଆମର ନେକ୍ସଟ ପ୍ରତିଯୋଗୀ ହେଉଛନ୍ତି ଅନ୍ୱେଷା ଆନନ୍ଦିତା, ଆସିଛନ୍ତି କଟକରୁ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ଅନ୍ୱେଷଣ ତ ଚାଲିଛି, ସାରା ବିଶ୍ୱବାସୀ ଅନ୍ୱେଷଣ କରୁଛନ୍ତି, ଆମେ ତାଙ୍କର ପ୍ରତିନିଧି ମାତ୍ର।
ଆଜ୍ଞା ସାର୍। ଆଜ୍ଞା ସାର୍।
ଅଙ୍କର ଆତଙ୍କରେ ଆମେ ଆତଙ୍କିତ। ତମେ କଣ ପ୍ରସ୍ତୁତ ହେଇ ଆସିଛ ଆଜି?
ତୁମେ ଦେବ ମୁଁ ପୂଜାରିଣୀ।
ଆହା, ଆରମ୍ଭ କର ପୂଜା ଅର୍ଚ୍ଚନା।
ତୁମେ ଦେବ ମୁଁ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ
ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ। ତୁମେ ରାଧାର ଶ୍ୟାମ ତା ମୁରଲୀ ମୋହନ, ତୁମେ ମୀରାର ପ୍ରେମ ତା ଜୀବର ଜୀବନ। ତୁମେ ରାଧାର ଶ୍ୟାମ ତା ମୁରଲୀ ମୋହନ, ତୁମେ ମୀରାର ପ୍ରେମ ତା ଜୀବର ଜୀବନ। ମୁଁ ନୁହେଁ ରାଧା, ମୁଁ ନୁହେଁ ମୀରା, ମୁଁ ନୁହେଁ ରାଧା, ମୁଁ ନୁହେଁ ମୀରା, ମୁଁ ପିଆସୀ ଚାତକୀ, ତୁମେ ବର୍ଷା ଧାରା, ତୁମେ ସୂର୍ଯ୍ୟ, ତୁମେ ସୂର୍ଯ୍ୟ ମୁଁ କମଳିନୀ, ତୁମେ ସୂର୍ଯ୍ୟ ମୁଁ କମଳିନୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦେବ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ।
ଖୁବ୍ ସୁନ୍ଦର ଲାଗିଲା। ତେବେ ତମେ ତ ଜାଣିଥିବ ଏଇଟା କାହାର ଗୀତ। ଠିକ୍ ଅଛି, ତାହେଲେ ଫର୍ଷ୍ଟ ଗୀତା ମ୍ୟାମ୍ଙ୍କଠୁ ଜାଣିବା। ଗୀତା ମ୍ୟାମ୍, କେମିତି ଲାଗିଲା?
ବଢ଼ିଆ ଗାଇଛି ଅନ୍ୱେଷା, ତ ସବୁବେଳେ ଭଲ ଗାଇ ଆସିଛି ଏପର୍ଯ୍ୟନ୍ତ, ଏଇଟା ବି ବଢ଼ିଆ ଗାଇଛି। ତା ଷ୍ଟାଇଲରେ ସେ ଗାଇବାକୁ ଚେଷ୍ଟା କରିଛି ଆଉ ନିଭେଇଛି ମଧ୍ୟ।
Thank you ma'am.
Keep it up ବେଟା, thank you.
Thank you ma'am. Prafulla sir.
ଏଇ ଗୀତଟିର ମୌଳିକ ଗାୟିକା କିଏ କିଏ ଜାଣିଛ?
ଆଜ୍ଞା ସାର୍।
କିଏ?
ଗୀତା ମ୍ୟାମ୍।
ହଁ, ସତେ ନା?
ଆଜ୍ଞା।
ହେ, ମୁଁ ଜାଣିନଥିଲି ତମେ ଗାଇଛ ଏ ଗୀତ। ଆହା, ବହୁତ ଚେଷ୍ଟା କରିଛ ଗାଇବା ପାଇଁ। କେତେ ଜାଗାରେ ଟିକେ ସ୍ୱର ପ୍ରତି ଟିକେ ଧ୍ୟାନ ଦବ। ହଁ, ବାକି କାରୁକାର୍ଯ୍ୟ ଭର୍ତ୍ତି ଅଛି ଏ ଗୀତରେ। ଶୁଭେଚ୍ଛା ରହିଲା।
Thank you sir, thank you. ଡାକିବା ଆଜିର ଅଧ୍ୟାୟର ଲାଷ୍ଟ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ଆଶୀର୍ବାଦ ସାମଲ, ଯିଏ ଆସିଛନ୍ତି କଟକରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ଆଶୀର୍ବାଦ।
ଆଜ୍ଞା ସାର୍।
ତମ ଆଖିରେ ବହୁତ ସଙ୍ଗୀତର ଶୋଷ।
Thank you sir.
ଜଣା ପଡୁଛି, ମାନେ ପୁରା କୁଲ ଅଛ, ଥଣ୍ଡା ଥଣ୍ଡା ଅଛ, କିନ୍ତୁ ବହୁତ କଥା ସଙ୍ଗୀତରେ କରିବା ପାଇଁ ଭାବନା ମତେ ଯାହା ଦେଖାଯାଉଛି ତମ ଆପିରାନ୍ସରୁ। ଓକେ, କଣ ଗାଇବ?
ବଡ଼ ଠାକୁର ହେ।
ବଡ ଠାକୁର ହେ।
ଆଜ୍ଞା।
ଗା।
ବଡ଼ ଠାକୁର ହେ, ନୀଳ ଚକ୍ରେ ବନା ଉଡୁଥାଉ, ବଡ଼ ଠାକୁର ହେ, ନୀଳ ଚକ୍ରେ ବନା ଉଡୁଥାଉ, ସେହି ବନ ଚାହିଁ ପିଣ୍ଡରୁ ପରାଣ, ସେହି ବନ ଚାହିଁ ପିଣ୍ଡରୁ ପରାଣ, ଚାଲିଯାଉ, ନୀଳ ଚକ୍ରେ ବାନା ଉଡୁଥାଉ, ନୀଳ ଚକ୍ରେ ବାନା ଉଡୁଥାଉ, ବଡ଼ ଠାକୁର ହେ। ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନାମ। ନୟନରେ ତୁମ ଛବି ନଚୁଅଛି ଗୋଟିଏ କନ୍ଦର୍ପ ସମ। ଜଗା ଶାନ୍ତ ହେ, ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଥାଉ, ସେ ପୁଣ୍ୟ ଧାମରେ ପିଣ୍ଡରୁ ପରାଣ ଚାଲିଯାଉ, ପିଣ୍ଡରୁ ପରାଣ ଚାଲିଯାଉ, ନୀଳ ଚକ୍ରେ ବାନା ଉଡୁଥାଉ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡୁଥାଉ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡୁଥାଉ, ସେହି ବନ ଚାହିଁ ପିଣ୍ଡରୁ ପରାଣ, ସେହି ବନ ଚାହିଁ ପିଣ୍ଡରୁ ପରାଣ ଚାଲିଯାଉ, ନୀଳ ଚକ୍ରେ ବାନା ଉଡୁଥାଉ, ନୀଳ ଚକ୍ରେ ବାନା ଉଡୁଥାଉ, ନୀଳ ଚକ୍ରେ ବାନା ଉଡୁଥାଉ।
ବହୁତ ବଢ଼ିଆ ଲାଗିଲା।
Thank you.
ଜାଣିବା ଆମର ରେସ୍ପେକ୍ଟେଡ୍ ଜଜେସ୍ କ'ଣ କମେଣ୍ଟସ୍ ଦେବେ। ମନ୍ମଥ ସାର୍।
ତା ଆଖିରେ ପ୍ରବଳ ଶୋଷ ସଙ୍ଗୀତ ପାଇଁ, ଆଉ ଏଟାକୁ ପୁଣି ଥରେ ସିଦ୍ଧ କରିଦେଲା ଯେ ହଁ, ମୋ ଆଖିରେ ଅନେକ ଶୋଷ ସଙ୍ଗୀତ ପାଇଁ। ସେ ସବୁବେଳେ ତାର ମୁଡ୍ ଅଛି ଗାଇବା ପାଇଁ। ଆଉ ବଡ଼ ଠାକୁର ବାବା, ବହୁତ ବଢିଆ ଭାବରେ ଗାଇଲ। ଆଉ ତମ ଗଳାରେ ଏତେ ସୁନ୍ଦର ଭାବରେ ବାଣ୍ଟକୁଣ୍ଟ ହଉଛି, ଯୋଉ ସ୍ୱରର ଭାଷା ଗୁଡାକର ଯୋଉ ସ୍ୱର ଏତେ ବାଣ୍ଟକୁଣ୍ଟ ଏତେ ବଢିଆ ହଉଛି, ଭଲ ଲାଗିଲା, ବହୁତ ବଢିଆ ଲାଗିଲା।
Thank you sir.
ଜାରି ରହୁ ସାଧନା, good.
Thank you sir. Geeta ma'am.
ଆଶୀର୍ବାଦ।
ଆଜ୍ଞା ମା।
ନୀଳଚକ୍ରେ ବାନା ଉଡୁଥାଉ, ତମଠୁ ଆମେ ଏମିତି ଗୀତ ଶୁଣୁଥାଉ, ଆଉ କିଛି କହିବିନି।
Thank you ma'am, thank you. ଦର୍ଶକ ବନ୍ଧୁ, ଏଥିସହିତ ଏଇଠି ସରିଯାଇଛି ଆଜିର ଅଧ୍ୟାୟର ସମସ୍ତ କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସ। ବର୍ତ୍ତମାନ ମୁଁ ଆମ ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ସେଇ ସମୟ ଆସିଯାଇଛି, ଜାଣିବା ଆଜିର ରେଜଲ୍ଟ। ଆମର 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କୋଉ 2 ଜଣ ଏଇ ମଞ୍ଚରୁ ସସମ୍ମାନେ ବିଦାୟ ନେବେ, ଆଉ କୋଉ 6 ଜଣ ଆମ ସହିତ ଆଗକୁ ବଢ଼ିବେ। ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ମୁଁ ବର୍ତ୍ତମାନ ଆମ ରେସ୍ପେକ୍ଟେଡ୍ ଜୁରିଙ୍କୁ ଅନୁରୋଧ କରୁଛି।
ଯୋଉ ଦି ଜଣଙ୍କ ନାଁ ମୁଁ ଆନାଉନ୍ସ କରିବି, ସେ ଦି ଜଣ ଆଗକୁ ଆସିବେ ଆଉ ଏ ମଞ୍ଚରୁ ସସମ୍ମାନେ ବିଦାୟ ନେବେ। କିଛି ମନ ଦୁଃଖ କରିବେନି ବୋଲି ମୋର ଆଶା ଆଉ ବିଶ୍ୱାସ। ଶୁଭ୍ରାଂଶୁ, ତନ୍ମୟା, ମୁଁ ଜାଣିଛି ତମମାନେ କେବେ ମନ ଦୁଃଖ କରିବନି। ଏପର୍ଯ୍ୟନ୍ତ ଆସିଲ, କିଛି ଛୋଟ କଥା ନୁହଁ ଏଇ ମଞ୍ଚରେ ଏପର୍ଯ୍ୟନ୍ତ ଆସିବା। ତେଣୁ କ୍ୱାର୍ଟର ଫାଇନାଲର ସେକେଣ୍ଡ ଏପିସୋଡ ପର୍ଯ୍ୟନ୍ତ ତମେ ଗାଇଲ, କେହି ମନ ଦୁଃଖ କରିବନି। ବାକି ତମମାନଙ୍କୁ ମଧ୍ୟ ଅଭିନନ୍ଦନ ରହିଲା। ତମେ ଏଇଟା ତମର ଜୀବନ ଆରମ୍ଭ ହେଲା, ଗାୟିକୀ ଶୈଳୀ ଏଇଠୁ ତମର ଆରମ୍ଭ ହେଲା। Wish you all the best, all of you.
Thank you ma'am.
ଯେଉଁମାନେ ଆମ ସହିତ ଆଗକୁ ବଢୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଜାଣିବା ଆଜିର ଅଧ୍ୟାୟର ପ୍ରଗତି ପ୍ରତିଭା ସମ୍ମାନରେ କାହାକୁ ସମ୍ମାନିତ କରାଯିବ ଆଣ୍ଡ ତାଙ୍କ ନାଁ ଘୋଷଣା କରିବା ପାଇଁ ମୁଁ ବର୍ତ୍ତମାନ ଗୀତା ମ୍ୟାମ୍କୁ ଅନୁରୋଧ କରୁଛି, ସିଏ ମଞ୍ଚ ଉପରକୁ ଆସିବେ।
ଅର୍ପିତା।
ଆଜ୍ଞା।
ଆଜିର ଏଇ ଏପିସୋଡରେ ଯିଏ ପ୍ରଗତି ପ୍ରତିଭା ସମ୍ମାନ ପାଇବା ପାଇଁ ଯୋଗ୍ୟ ବା ଯୋଗ୍ୟା ବିବେଚିତ ହେଇଛନ୍ତି ଆମ ତିନି ଜଣଙ୍କ ତରଫରୁ, ଆଶୀର୍ବାଦ ସାମଲ।
କଂଗ୍ରାଚୁଲେସନ୍ସ ଆଶୀର୍ବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଠି ସରିଯାଇଛି। ଆଗାମୀ ଅଧ୍ୟାୟରେ ପୁଣି ଆସିବି ଆମର ପ୍ରତିଯୋଗୀଙ୍କୁ ନେଇ। ସେ ପର୍ଯ୍ୟନ୍ତ ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ଏହି ଅଧ୍ୟାୟରେ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର।